ବରଗଡ ଜିଲ୍ଲା ଅମାବାନା ବ୍ଲକ ଅମାବାନା ଥାନାରେ ଗତକାଲି ସନ୍ଧ୍ୟାରେ, ରବିବାର ଦିନ ସନ୍ଧ୍ୟା 5-6 ବଜା ପାଖାପାଖି ଭଙ୍ଗାରୁଜା ହେଇଛି। ଆପଣ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ, କିଛି ଦୁର୍ବୃତ୍ତ ଆସିକି ଥାନାରେ ଭଙ୍ଗାରୁଜା କରିଛନ୍। ସୂଚନା ଅନୁସାରେ ଶହ ଶହ ସଂଖ୍ୟାରେ ଆସିକି ଥାନା ଭଙ୍ଗାରୁଜା କରିଛନ୍ ଆଉ ଲକ୍ଷାଧିକ ଟଙ୍କାର ନୁକସାନ ହେଇଛେ ବୋଲିକରି ପୋଲିସ ଆଡ଼ୁ ଜଣାପଡ଼ିଛେ। ଘଟଣାସ୍ଥଳୀକେ ବରଗଡ CDPO ଓ ବରଗଡ SP ଯାଇକି ଭିଜିଟ୍ କରିଛନ୍ ଆଉ ଦେଖିଛନ୍। ଆଉ ଇ ଘଟଣାକେ ନେଇକରି କାଣା କହୁଛନ୍ ବରଗଡ SP, ଆସୁନ୍ ଯିମା ଆଉ ଶୁନମା।
ଯେ କାଲି ଘଟଣା ହେଇଛି ଆମ୍ବାବନା ଥାନାରେ, ସେ ଦିଗରେ ମାମଲା ଅଲରେଡ଼ି କାଲି ଡେଟ୍ରେ ରୁଜୁ ହେଇଛି। ଆମ୍ବାବନା ଥାନାରେ 100ରୁ ଉପରେ ଲୋକଙ୍କ ନାମରେ ମାମଲା ରୁଜୁ ହେଇଛି ଆଉ ଏବେ ତଦନ୍ତ ଚାଲିଛି। ଯେ ବି ଲୋକ ସମ୍ପୃକ୍ତ ଅଛି, ତାଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମ୍ବାଭନା AIC ପାଖରେ ଖବର ଆସିଥିଲା କି ଗୋଟେ ଗାଡ଼ି ଯେ ବରଗଡ଼ରୁ ବାଟଲି ଆମ୍ବାଭନା ସାଇଡ଼୍ ଯାଉଛି, ସେ ଗାଡ଼ିରେ କିଛି ଲୋକ ଗଞ୍ଜେଇ ଚାଲାଣ କରୁଛି। ତ ସେ ଗାଡ଼ିକୁ ସେ ପଛ ସେ ଗାଡ଼ିକୁ ଚେଞ୍ଜ କରିକି ସେ ଯାଇଥିଲେ। ସେଇଠି ତାମ୍ବେଳି ଘାଟରେ ସେଇଠି ଯାଇକି ସେ ଗାଡ଼ିକୁ ରୋକିକି ସେ ଚେକ୍ କରିଥିଲେ। ଚେକ୍ କରିବା ସେ ଗାଡ଼ିରେ କିଛି ମିଳିନାହିଁ। ସେଇ ଘଟଣାକୁ ନେଇକି ସେ ଲୋକ ଥାନାରେ ଆସିକି ଏ ଟାଇପ୍ରେ ତଦନ୍ତ ଚାଲିଛି। ଦେଖ, ଆମ CCTV ଥାନାରେ ଯେ କିଛି ଚେୟାର, କୁର୍ସୀ, କିଛି ଝରକା ଆଉ CCTV camera ଭଙ୍ଗାଇଛି, ତ ସେ ଆକର୍ଡ଼ିଂ ତଦନ୍ତ ଚାଲିଛି। CCTV କ୍ୟାମେରାର ଯାହା ଯାହା ଫୁଟେଜରେ ଆସିବ, ସେ ଆକର୍ଡ଼ିଂ ଫର୍ଦର ଅଛି। ଏବେ ଯାଇ କରାନି, ଏବେ ଚାଲିଛି, ତଦନ୍ତ ଚାଲିଛି ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେ ବି ନାଇଁ, ଆମେ ଯେ ବି ସମ୍ପୃକ୍ତ ଅଛି ଏ ଘଟଣାରେ, ସମସ୍ତଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତଦନ୍ତ ଚାଲିଛି।